ହରି ଓମ୍। ଦେବକୀ ସୁତ ଗୋବିନ୍ଦଂ ବାସୁଦେବ ଜଗତ୍ପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ବା ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜି ଦିନରେ କି କି ଶୁଭ କର୍ମ ସବୁ ରହିଛି। ଆଜ୍ଞା, କାଲି ଚୈତ୍ର ପୂର୍ଣ୍ଣମୀ ଯାଇଛି, ଆଜି ବୈଶାଖ ମାସର ଆରମ୍ଭ ବା ବୈଶାଖ ବ୍ରତ ଆରମ୍ଭ ଆଜି କରାଯିବ। ତେଣୁ ଆଜି ହେଉଛି ବୈଶାଖ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଆଜି ସମ୍ପୂର୍ଣ୍ଣ ରୂପରେ ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ ରହିଛନ୍ତି 24/4/2024 ମସିହା ବୁଧବାର ଆଜି ରହିଛନ୍ତି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 23 ମିନିଟ 24 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 6 ମିନିଟ 10 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ସ୍ୱାତି ନକ୍ଷତ୍ର ରାତ୍ର 12 ଘଣ୍ଟା 41 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆସି ବିଶାଖା ନକ୍ଷତ୍ର ଭୋଗ ହେଉଛନ୍ତି ଏବଂ ଆଜିର ତ ତୁଳା ଚନ୍ଦ୍ରରେ ଆଜି ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ଘାତବାର କର୍କଟ ରାଶିର ଆଜି ଘାତବାର ରହିଥିବା ବେଳେ ଆଜି ଘାତ ଚନ୍ଦ୍ର, ଆଜି କୌଣସି ରାଶି ପାଇଁ ଆଜି ଘାତ ଚନ୍ଦ୍ର ନାହିଁ। ତେଣୁ ଆଜିର ରାତ୍ର 12ଟା 41 ପରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ମଧ୍ୟ ଆଜି ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆପଣମାନଙ୍କୁ ଆଜି ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିବା 11 ଘଣ୍ଟା 44 ମିନିଟ ଠାରୁ 1 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହିଛି ଏବଂ କାଳ ବେଳା ମଧ୍ୟ ସକାଳ 8ଟା 32ରୁ 10ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳା ମଧ୍ୟ ରହିଛି। ଦେଖିବା ଯଦି ଆଜି ଅମୃତ ବେଳା, ତାହେଲେ ସକାଳ 7ଟା 3 ମିନିଟରୁ 8ଟା 30 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ସମୟ ବା ଅମୃତ ବେଳା ରହିଛି। ଯଦି କୌଣସି ଶୁଭ କାର୍ଯ୍ୟ ଏ ସମୟ ଭିତରେ ଆମେ ନ କରିପାରିବା, ତାହେଲେ ମଧ୍ୟାହ୍ନ 4ଟା 26ରୁ ସନ୍ଧ୍ୟା 6ଟା 8 ମିନିଟ ପର୍ଯ୍ୟନ୍ତ ଗୋଟେ ଆଜି ଅମୃତ ବେଳା ମଧ୍ୟ ରହିଛି। ଯଦି ଆମେ ଆଜି ଦେଖିବା ମହେନ୍ଦ୍ର ବେଳା, ତାହେଲେ ମଧ୍ୟାହ୍ନ 3ଟା 34 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମହେନ୍ଦ୍ର ବେଳା ରହୁଛି ଏବଂ ରାତ୍ର 9ଟା 7 ମିନିଟରୁ 10ଟା 37 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଯଦି ଆମେ ମାନେ ସବୁ ପ୍ରକାର ଶୁଭ କାର୍ଯ୍ୟ ଯଦି ଆମେ ଆରମ୍ଭ କରିବା, ଅଟକିଥିବା କାମଟା ଆମର ଆଜି ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆସନ୍ତୁ ଜାଣିବା, ଆଜି ମେଷ ରାଶିରେ ଆଜି ପ୍ରୀତି ଲାଭର ଟିକେ ଯୋଗ ରହିଛି। ଆଜି ଅଚାନକ ଗୃହକୁ ଅତିଥି ମାନେ ଆଜି ଆସିପାରନ୍ତି। ଅଭିଳାଷ ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଆସୁଥିବା ଦିଗରୁ ଧନଟି ପ୍ରାପ୍ତି ହେବାରୁ ମନ ଭିତରେ ଆଜି ଶାନ୍ତି ଆପଣ ପରିଲକ୍ଷିତ ହେବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ପ୍ରାପ୍ତି ହେବ। ନୂତନ ବନ୍ଧୁଙ୍କର ଗୃହକୁ ଆଜି ଆଗମନ ଘଟିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଅତି ଉତ୍ତରତର ଉନ୍ନତି ରହିବ। ପାରିବାରିକ ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ଆରାଧନା କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ଗୋଟେ ସୁସମ୍ବାଦ ପ୍ରାପ୍ତିର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ମଧ୍ୟ ଧନ ପ୍ରାପ୍ତି ମଧ୍ୟ ଆପଣଙ୍କର ହେଇପାରେ। ବିଦ୍ୟାରେ ଉତ୍ତରତର ଉନ୍ନତି ପରିଲକ୍ଷିତ ହେବ। ବାଣିଜ୍ୟିକ କ୍ଷେତ୍ରରେ ଆଜି ଆପଣ ମଧ୍ୟ ଉତ୍ତରତର ଉନ୍ନତି ମଧ୍ୟ କରିପାରନ୍ତି। ଧନ ପ୍ରାପ୍ତି ହେବା କ୍ଷଣି ଆପଣ ଆଜି ଆଶା କରିଥିବା ଦିଗରୁ ଆଜି ଆପଣଙ୍କର ସବୁ କାର୍ଯ୍ୟ ଆଜି ହେଇଯାଇପାରେ। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ରହିବ। ଉପରିସ୍ଥ କର୍ମଚାରୀଙ୍କର ସହିତ ଆଜି ଆପଣଙ୍କର ସୁସମ୍ପର୍କ ମଧ୍ୟ ସ୍ଥାପନା ହେବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରମୋସନ ହେବାର ମଧ୍ୟ ଗୋଟେ ଯୋଗ ରହିଛି। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି କିଣାକିଣି ମଧ୍ୟ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ କାର୍ଯ୍ୟ ଆନନ୍ଦରେ ଆଜି ହେଇଯିବ।
ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣଙ୍କର ଶାରୀରିକ କ୍ଷେତ୍ରରେ ଆଜି ଟିକେ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। କର୍ଣ୍ଣ ପୀଡ଼ା ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିପାରେ। ଧନ ଖର୍ଚ୍ଚର ଆଜି ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପତି ପତ୍ନୀଙ୍କର ସହିତ ସମ୍ପର୍କ ଆଜି ମଧୁର ରହିବ ଏବଂ ଆଶା କରିଥିବା ଦିଗରୁ ମଧ୍ୟ ଆଜି ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଆଜି ଫଳ ଭୋଗ ହେବ, କିନ୍ତୁ ବାଣିଜ୍ୟିକ କ୍ଷେତ୍ରରେ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅସୁବିଧାକୁ ଦୂରେଇ ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଦୂରଯାତ୍ରା କରିବାକୁ ଆଜି ପଡ଼ିପାରେ, କିନ୍ତୁ ଭ୍ରମଣ ଜନିତ କ୍ଲେଶ ଆଜି ଆପଣଙ୍କୁ ଟିକେ ବ୍ୟଥିତ କରିବ। ପାରିବାରିକ କ୍ଷେତ୍ରରେ ଆଜି ଟିକେ ମାନମନାନ୍ତର ମଧ୍ୟ ରହିବ। ବହୁତ ବୁଲାଚଲା ହେତୁ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଟିକେ ବୃଦ୍ଧି ପାଇବ। ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ଆଉ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ମଧ୍ୟ ଟିକେ ଚିନ୍ତିତ ରହିପାରନ୍ତି, କିନ୍ତୁ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆୟର ସ୍ରୋତ ଆଜି ବହିବ। ପାରିବାରିକ କ୍ଷେତ୍ରରେ ଆନନ୍ଦର ବାତାବରଣ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ହେବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ଆଜି ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଗୋଟେ ଖୁସିର ଦିନ ଟିକେ ଆଜି ଗୋଟେ ରହିଛି। କୌଣସି କାରଣକୁ ନେଇ ମନଟା ଆଜି ଟିକେ ଆଜି ଖୁସି ଆପଣ ଅନୁଭବ କରିବେ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିଥିଲେ, ଆଜି ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ଶାରୀରିକ ସୁସ୍ଥତା ଆଜି ଟିକେ ବୃଦ୍ଧି ହେବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିପାରନ୍ତି। ଜମି ଜମା ସମ୍ବନ୍ଧୀୟ କେସରେ ଆଜି ମଧ୍ୟ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ତେଣୁ ଆସନ୍ତୁ, ସବୁ ପ୍ରକାର ଶୁଭ ଫଳକୁ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ରାଧାରାଣୀଙ୍କୁ ଯଦି କିଛି ଧଳା ଫୁଲ ଚଢେଇ ଆପଣଙ୍କର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଉନ୍ନତିର ଯୋଗ ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଶତ୍ରୁ ବୃଦ୍ଧି ଆଜି ଆପଣଙ୍କର ଟିକେ ହେବ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଅଟକିଥିବା କାମଟା ସମ୍ପୂର୍ଣ୍ଣ ହେଲେ ମଧ୍ୟ କୌଣସି କାରଣକୁ ନେଇ ମନ ଭିତରେ ଆଜି ଗୋଟେ ଅଶାନ୍ତିର ଭାବନା ଆଜି ସୃଷ୍ଟି ହେବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧୁର ହେବା ପରିବର୍ତ୍ତେ ଆଜି ଖରାପ ହେବାର ବହୁ ସମ୍ଭାବନା ରହିଛି। ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି, କିନ୍ତୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଆଜି ଉତ୍ତରତର ଉନ୍ନତି ରହିବ ଏବଂ ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ, ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ବୃନ୍ଦାବତୀଙ୍କ ପାଖରେ କିଛି ଜଳ ଅର୍ଘ୍ୟ ଯଦି ଆମେ ପ୍ରଦାନ କରି ଆମର ସବୁ ପ୍ରକାର କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରିବା ନା, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଗୋଟେ ସଫଳତାର ଆଜି ଗୋଟେ ଦିନ ଦେଖାଉଛି। ଆର୍ଥିକ ଲାଭ ମଧ୍ୟ ଟିକେ ଯୋଗ ରହିଛି। ପତି ପତ୍ନୀଙ୍କ ସମ୍ପର୍କ ଆଜି ଉତ୍ତମ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଆଜି ମଧ୍ୟ ଠିକ ରହିପାରେ। ଆପଣ ମଧ୍ୟ ଆଜି ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଗୋଟେ ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। କୌଣସି କାରଣକୁ ନେଇ ବହୁତ ଦିନରୁ ଚାଲି ଆସିଥିବା ମାନମନାନ୍ତର ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ଭୂମି, ବାହନ ଇତ୍ୟାଦି ଆପଣ ଆଜି କିଣାକିଣି କରିପାରନ୍ତି। ମାନ, ସମ୍ମାନ, ଯଶ, ପ୍ରତିଷ୍ଠା, ପ୍ରତିପତ୍ତି ସମ୍ପୂର୍ଣ୍ଣ ଆଜି ଆପଣଙ୍କ ଭାଗ୍ୟଟି ଆଜି ଆପଣଙ୍କର ସହିତ ଆଜି ଯାଉଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର।
ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗୋମାତାଙ୍କୁ ଯଦି ଆମେ କିଛି ଖାଦ୍ୟ ଦେଇ ଆମର କାର୍ଯ୍ୟ ଆମେ ଆରମ୍ଭ କରିବା, ଆପଣ ଦେଖିବେ ଆଜ୍ଞା, ଗୋମାତାଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ମାନସିକ ଅଶାନ୍ତି ଆଜି ଆପଣ ଟିକେ ଭୋଗ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଶତ୍ରୁତା ବୃଦ୍ଧି ହେବ। ବୟୋଜ୍ୟେଷ୍ଠ ମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ଆଜି ଧନ ଖର୍ଚ୍ଚ ଟିକେ ମଧ୍ୟ ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ରାୟଟା ଆଜି ଆପଣଙ୍କର ସପକ୍ଷରେ ନ ଯିବାରୁ ମନଟା ଆଜି କେତେକାଂଶରେ ଆଜି ଦୁଃଖ ରହିପାରେ। କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣ ବାହାରକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ କିଣାକିଣି କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଗୋଟେ ଆନନ୍ଦର ବାତାବରଣ ରହିବ। କିନ୍ତୁ ସନ୍ଧ୍ୟା ପରେ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ଆଜି ଗୋଟେ ଦେଖାଦେଉଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ଧନୁ ରାଶିରେ ଆଜି ଅଯଥା ପରିଭ୍ରମଣର ଟିକେ ଯୋଗ ରହିଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ବାକି ରହିଥିବା ଅର୍ଥ ଆଜି ଆପଣଙ୍କ ପ୍ରାପ୍ତି ହେବ। କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ଆଜି ରହି ଯୋଗ ରହିଛି। କୌଣସି କାରଣକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। କିନ୍ତୁ ସନ୍ଧ୍ୟା ପରେ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଆଜି ଗୋଟେ ଶୁଭ ଫଳ ଆଜି ଗୋଟେ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କୁ କିଛି ଖାଦ୍ୟ ପଦାର୍ଥ ମଧ୍ୟ ଆଜି ବିଭିନ୍ନ ପ୍ରକାର ଉପାୟରୁ ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯୋଉ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ଆଜି ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଚଳନ୍ତି ପ୍ରତିମା ସେଇ ପିତାମାତାଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଶୁଭ ଆଶୀର୍ବାଦ ଆମେ ଗ୍ରହଣ କରିବା ନା, ଅଟକି ଥିବା କାମଟା ଆଜି ଆମର ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଆୟର ବୃଦ୍ଧିର ଟିକେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଧନର ସୁଅ ଛୁଟିବ ଆପଣଙ୍କ ପାଖକୁ। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି କିଣାକିଣି କରିପାରନ୍ତି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ଆଜି ଆର୍ଥିକ କ୍ଷେତ୍ରରେ ଆଜି ଉତ୍ତରତର ଉନ୍ନତି ହେତୁ ମାନସିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଶାନ୍ତି ଅନୁଭବ କରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଦିନ ଲାଗି ରହିଥିବା ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ଆଜି ଜମି ଜମା ସମ୍ବନ୍ଧୀୟ କେସରୁ ଆଜି ଆପଣ ମଧ୍ୟ ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଥିବା ବେଳେ ଆହୁରି ଉତ୍ତମ ପାଇବା ପାଇଁ ଆଜି ଆପଣ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗଜ୍ଜନନୀ ମା ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସେଇ ମା ମଙ୍ଗଳାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହୋଇ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ଦେବତାମାନଙ୍କ ଦର୍ଶନରେ ଆଜି ଆପଣ ଖୁସି ଆଜି ଆପଣ ଅନୁଭବ କରିପାରନ୍ତି। ଗୃହରେ ଆଜି କିଛି ପୂଜା ପାଠର ମଧ୍ୟ ଆଜି ଆୟୋଜନ ହେଇପାରେ, ଗୋଟେ ଯୋଗ ରହିଛି। ପିତାମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜି ଠିକ ରହିପାରେ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ହେବ। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ନୂତନ ଖବର ଆଜି ଆପଣଙ୍କୁ ପ୍ରାପ୍ତି ହେବ, ଯାହାଦ୍ୱାରା କି ମନଟା ଆଜି କେତେକାଂଶରେ ଆପଣ ଆଜି ଖୁସି ଅନୁଭବ କରିବେ। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ତେଣୁ ସବୁ ପ୍ରକାର ମଙ୍ଗଳ ପାଇବା ପାଇଁ ଆଜି ଆପଣ ଗୋଟେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ବାସୁଦେବଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ବିଷାଦ ରହିପାରେ। ମାନସିକ କ୍ଲେଶ ଆଜି ଆପଣ ଟିକେ ଭୋଗ କରିପାରନ୍ତି। ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ମିଳିଲେ ମଧ୍ୟ କୌଣସି ଟିକିଏ କାରଣକୁ ନେଇ ମନଟା ଆଜି କେତେକାଂଶରେ ଦୁଃଖ ରହିପାରେ। ରାଜନୈତିକ କ୍ଷେତ୍ରରେ ଯେ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। କିନ୍ତୁ ସଭା ସମିତିରୁ ଆଜି ଆପଣ ବିଜୟୀ ଅନୁଭବ କରିବେ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ।
ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବା ସହ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ। ତେଣୁ ମଧ୍ୟମ ଧରଣ ଯେହେତୁ ଆଜି ଫଳଟି ଭୋଗ ହେବା ପାଇଁ ଯାଉଛି, ଆଜି ଯଦି ଆମେମାନେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରି ଆମର ଇଷ୍ଟ, ଆମର ଘାତବାର ଆଜ୍ଞା ହେଉଛି ଶୁକ୍ରବାର, ତେଣୁ ଆମର ଇଷ୍ଟ ଦେବଙ୍କୁ ଯଦି ଆମେ ଆମର ସକାଳୁ ସକାଳୁ ସେଜରୁ ଉଠିବା କ୍ଷଣି ଆଜ୍ଞା ଭଗବାନ ଇଷ୍ଟଦେବ ଯିଏ ଯାହାର ଇଷ୍ଟ ତାଙ୍କୁ ଯଦି ଆପଣ ହାତ ଯୋଡ଼ି ମୁଣ୍ଡିଆ ମାରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଇଷ୍ଟଦେବଙ୍କ କୃପାରୁ ସବୁ ପ୍ରକାର ଅସୁବିଧା ଦୂର ହୋଇ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତ ଏଇ ହେଉଛି ଆଜ୍ଞା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ରାଶି ଫଳ ଆମେ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ମାନଙ୍କୁ ଆକୁ ଆପଣ ତାକୁ ସମସ୍ତଙ୍କ ପାଖକୁ ଫରୱାର୍ଡ କରନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।